ନେପାଳର ଭାଗ୍ୟ ପରୀକ୍ଷା ଲଢ଼େଇ ଦୁର୍ନୀତି ବିରୋଧରେ। ନେପାଳରେ ଆଜି ମତଦାନ। ଆଜି ନିର୍ବାଚନରେ ଜନତାଙ୍କ ହାତରେ ନେତାଙ୍କ ଭାଗ୍ୟ ରହିଛି। ଗତ ବର୍ଷର ରକ୍ତାକ୍ତ ବିଦ୍ରୋହ ଏବଂ ରାଜନୈତିକ ଅସ୍ଥିରତା ପରେ ଆଜି 19 ନିୟୁତ ଭୋଟର ସେମାନଙ୍କର ନୂଆ ପ୍ରତିନିଧି ବାଛୁଛନ୍ତି। 275 ସଦସ୍ୟ ବିଶିଷ୍ଟ ପ୍ରତିନିଧି ସଭା ପାଇଁ ଆଜି ମତଦାନ ଚାଲିଛି। ସକାଳ 7ଟାରୁ ନେପାଳର 165ଟି ନିର୍ବାଚନ ମଣ୍ଡଳୀରେ ମତଦାନ ଆରମ୍ଭ ହୋଇଥିବା ବେଳେ ପ୍ରବଳ ଶୀତ ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। ପ୍ରାୟ 18.9 ନିୟୁତରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏହି ନିର୍ବାଚନ ପଛରେ ଏକ ବଡ଼ ସଂଘର୍ଷର କାହାଣୀ ବି ଲୁଚି ରହିଛି। ଗତବର୍ଷ ସେପ୍ଟେମ୍ବର ମାସରେ ଦୁର୍ନୀତି ବିରୋଧରେ ହୋଇଥିବା ଯୁବ ଆନ୍ଦୋଳନ ସମଗ୍ର ଦେଶକୁ ହଲାଇ ଦେଇଥିଲା। ତେବେ ଏହି ହିଂସାକାଣ୍ଡରେ 70ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ସହିତ ଦୁର୍ନୀତି ବିରୋଧରେ ଯୁବ ଆନ୍ଦୋଳନ ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା। ତେବେ ତତ୍କାଳୀନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କର ସରକାରର ପତନ ଘଟିଥିଲା। ଓଲିଙ୍କ ପତନ ପରେ ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କ ନେତୃତ୍ୱରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଇଥିଲା। ତେବେ ସେହି ସରକାରଙ୍କର ତତ୍ତ୍ୱାବଧାନରେ ଆଜି ଏହି ନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ରହିଛି ଦୁର୍ନୀତି ଏବଂ ବେକାରୀ। ତେବେ ନେପାଳର ଯୁବପିଢ଼ି ଏଥର ଏକ ବଡ଼ ଭୂମିକା ଗ୍ରହଣ କରୁଥିବା ବେଳେ ପ୍ରାୟ 8 ଲକ୍ଷରୁ ଅଧିକ ନୂଆ ଭୋଟର ଏଥିରେ ପ୍ରଥମ କରି ଭୋଟ ଦେଉଛନ୍ତି, ଯେଉଁମାନେ ଦେଶର ବ୍ୟାପକ ପରିବର୍ତ୍ତନ ଚାହୁଁଛନ୍ତି। ତେବେ ଆଜିର ଏହି ମତଦାନ କେବଳ ଏକ ସରକାର ଗଠନ ନୁହେଁ, ବରଂ ନେପାଳର ଗଣତାନ୍ତ୍ରିକ ମୂଲ୍ୟବୋଧ ପାଇଁ ବଡ଼ ପରୀକ୍ଷା ହେବ। କାହା ମୁଣ୍ଡରେ ଜନତା ସୁନା କଳସ ଢାଳିବେ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏହି ନିର୍ବାଚନରେ ଯୁବପିଢ଼ି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି।